ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କନ୍ଧମାଳ ଜିଲ୍ଲା ବନ୍ଦ ଡାକରା। ପୂର୍ବତନ ବିଜେଡି ବିଧାୟକ ଦେବେନ୍ଦ୍ର କହଁରଙ୍କ ଭାଇରାଲ ଭିଡିଓ ଏବଂ କୋଟଗଡ଼ ନାବାଳିକା ଦୁଷ୍କର୍ମ ହତ୍ୟା ଅଭିଯୋଗ ମାମଲାର ପ୍ରତିବାଦରେ ଏ ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା। କନ୍ଧମାଳରେ କ୍ରମାଗତ ଭାବେ ନାରୀ ନିର୍ଯାତନା ବଢ଼ୁଥିବାରୁ ଏହାର ପ୍ରତିବାଦ କରିବା ସହିତ ସ୍ଥାନୀୟ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ବହିଷ୍କାର, ମୃତ ନାବାଳିକାଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ପ୍ରଦାନ, ଅଭିଯୁକ୍ତକୁ ଫାଶୀ ଦଣ୍ଡ ଆଦି ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ଜିଲ୍ଲାର ବାଲିଗୁଡ଼ା, ତୁମୁଡ଼ିବନ୍ଧ, ରାଇକିଆ, ଦାରିଙ୍ଗବାଡ଼ି, କେ ନୂଆଗାଁ ଏବଂ ଜି ଉଦୟଗିରିରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆଉ ବିଭିନ୍ନ ସ୍ଥାନରେ ରାସ୍ତାରୋକ, ଦୋକାନ ବଜାର ଓ ଗାଡ଼ି ମଟର ବନ୍ଦ ଯୋଗୁଁ ସାଧାରଣ ଜୀବନ ଯାତ୍ରା ପ୍ରଭାବିତ ହୋଇଛି। ସେପଟେ ବିଜେଡି କହିଛି ଯେ ଆଇନ ତା ବାଟରେ ଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, ବନ୍ଦର ପ୍ରଭାବ ଖାସ କରି ଜିଲ୍ଲାରେ କିଭଳି ରହିଛି? ପୁରା ଜିଲ୍ଲା ବ୍ୟାପୀ ପଡ଼ିଛି କି?
ହଁ ଅପୂର୍ବ, ଆପଣ ଯେମିତି କହୁଥିଲେ ଯୋଉ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଆଜି କନ୍ଧମାଳ ବନ୍ଦ ଡାକରା ଦିଆଯାଇଛି। ସମ୍ପୂର୍ଣ୍ଣ ଭାବେ କନ୍ଧମାଳ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ପଡିଛି। ଜିଲ୍ଲାର ଯୋଉ ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଥିବା ସହିତ ଗାଡି ଚଳାଚଳ ମଧ୍ୟ ପ୍ରାୟ ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ସେମାନେ ବିଜେପି ଯୋଉ କର୍ମୀମାନେ ଅଛନ୍ତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବଂ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରୁଛନ୍ତି, ପକେଟିଂ କରୁଛନ୍ତି ଏବଂ କନ୍ଧମାଳ ଜିଲ୍ଲାରେ ଯୋଉ କ୍ରମବର୍ଦ୍ଧିଷ୍ଣୁ ଭାବେ ନାରୀ ନିର୍ଯାତନା ଘଟଣା ସବୁ ବଢିଛି, ତାକୁ ପ୍ରତିରୋଧ କରିବାରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ବିଭାଗ ବିଫଳ ହୋଇଛି। ତେଣୁ ସେମାନେ ଏହି ବନ୍ଦ ପାଳନ କରୁଥିବା ଯାହା କହିଛନ୍ତି ଅପୂର୍ବ।
ତେବେ ତ୍ରିନାଥ, ଅତ୍ୟାବଶ୍ୟକ ସାମଗ୍ରୀ, ଅତ୍ୟାବଶ୍ୟକ ସେବା ବନ୍ଦରୁ ବାଦ ପଡ଼ିଛି ତ ନା ବନ୍ଦ ଦ୍ୱାରା ଏହା ମଧ୍ୟ ପ୍ରଭାବିତ ହୋଇଛି?
ଅତ୍ୟାବଶ୍ୟକ ସାମଗ୍ରୀ ଯୋଉ ଦୋକାନ ବଜାର ରହିଛି ସେ ଯାକ ମଧ୍ୟ ବନ୍ଦ ରହିଛି। ତେଣୁ ଲୋକମାନେ ଯାହାହେଲେ ବି ବନ୍ଦ ଯୋଗୁଁ ହଇରାଣ ହରକତ ହେଇଛନ୍ତି। ଗାଡି ଚଳାଚଳ ବନ୍ଦ ରହିଛି, ତେଣୁ ଲୋକମାନେ ଯୋଉ ବିଭିନ୍ନ ଜାଗାକୁ ଯାତାୟାତ କରିବା ପାଇଁ ମଧ୍ୟ ସମସ୍ୟାରେ ପଡିଛନ୍ତି ଏବଂ ବନ୍ଦ ଯୋଗୁଁ ସାମାନ୍ୟ ଅସୁବିଧା ମଧ୍ୟ ଲୋକମାନେ ଭୋଗିଛନ୍ତି।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅର୍ଥାତ୍ ଏଯାବତ୍ ଶାନ୍ତିପୂର୍ଣ୍ଣ ରହିଛି ସମ୍ପୂର୍ଣ୍ଣ ରୂପେ ବନ୍ଦ?
ବର୍ତ୍ତମାନ ସୁଦ୍ଧା ଯାହା ଆମେ ଦେଖିଛୁ, ଏଇ ବନ୍ଦକୁ ନେଇକରି ଜିଲ୍ଲା ପୋଲିସ ତରଫରୁ ବିଭିନ୍ନ ସ୍ଥାନରେ କଡା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ କୌଣସି ଜାଗାରେ ସେମିତି ହିଂସାତ୍ମକ ଘଟଣା ନଜରକୁ ଆସିନାହିଁ ଏବଂ ମୋଟାମୋଟି କହିବାକୁ ଗଲେ ସବୁ ଜାଗାରେ ଶାନ୍ତିପୂର୍ଣ୍ଣ ଭାବେ ତାଙ୍କର ବନ୍ଦ ପାଳନ ଚାଲିଛି ଏବଂ ସ୍ୱତଃପ୍ରବୃତ୍ତ ଭାବେ ବହୁ ଲୋକ ତାଙ୍କର ଏଇ ବନ୍ଦକୁ ସମର୍ଥନ କରିଛନ୍ତି ଏବଂ ବନ୍ଦରେ ସାମିଲ ହେଇଛନ୍ତି। ତେଣୁ କୌଣସି ଜାଗାରେ ସେମିତି ହିଂସାକାଣ୍ଡ ହୋଇଥିବା ଖବର ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ତ୍ରିନାଥ ସାହୁ। ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କନ୍ଧମାଳ ଜିଲ୍ଲା ବନ୍ଦ ଜାରି ରହିଛି ଏବଂ ଖାସ କରି ଜିଲ୍ଲାର ଅନେକ ଅଞ୍ଚଳରେ ପ୍ରଭାବ ପଡ଼ିଥିବା ବେଳେ ଏପର୍ଯ୍ୟନ୍ତ କୌଣସିଠାରେ ଅର୍ଥାତ୍ ଏପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ଏ ବିକ୍ଷୋଭ ବା ପ୍ରତିବାଦ ବା ଆନ୍ଦୋଳନ ଚାଲୁ ରହିଛି।